ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ପଣସ ତରକାରୀ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଚିଙ୍ଗୁଡ଼ି ସହିତ ପଣସ ତରକାରୀର ଯେଉଁ ସଂଯୋଗ ରୋଷେଇରେ, ତାହା ବହୁତ ସ୍ୱାଦିଷ୍ଟ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ରୁଟି ଭାତ ସହିତ ବହୁତ ଭଲ ଲାଗେ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ପଣସ ତରକାରୀ। ପ୍ରଥମେ ଗ୍ୟାସ୍ ଅନ୍ କରି ଆମେ ଗୋଟେ ଜାଗାରେ ଅଳ୍ପ ପାଣି ଦେଇ ତାକୁ ଗରମ କରିବା ଏବଂ କାଟି ରଖିଥିବା ପଣସକୁ, ଛୋଟ ଛୋଟ ପିସ୍ରେ କାଟି ରଖିଥିବା ପଣସକୁ ସେଥିରେ ପକାଇବା। ଆମେ ଏହାକୁ ପ୍ରେସର କରିବାନି, ଖୋଲାରେ 50% ଆମେ ଏହାକୁ ସିଝେଇବା ଲୁଣ ଦେଇକି। ଲୁଣ ଚାମଚ ଦେଲି, ଆମେ ଗୋଳେଇକି ଏହାକୁ ଘୋଡ଼ାଇ ଦେବା ଏବଂ ଏହା 50% ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ସିଝି ଆସିଲାଣି। ଆମେ ଏହାର କଷା ପାଣିକୁ ବାହାର କରିଦେଇ ହାତକୁ ଦେଖନ୍ତୁ, 50% ସିଝି ଆସିଛି। ଆମେ ବେଶୀ ସିଝେଇବା ଦରକାର ନାହିଁ, ଆମେ ଏହାକୁ ଛାଣିଦେବା। ସେ କଷା ପାଣି ଭିତରୁ ଆମେ ପଣସକୁ ଛାଣି ଗୋଟେ ପାତ୍ରରେ ରଖିବା। ତାପରେ ଆମେ ଛୋଟ ଛୋଟ ପିସ୍ରେ ଚୋପା ଛଡ଼େଇ କାଟିଥିବା ଆଳୁ ଦୁଇଟି ମୁଠି ନେଇଛି, ତାକୁ ତେଲ ପକାଇ ଭାଜିଲି। ଦେଖନ୍ତୁ, ଆଳୁ ହେଇ ଆସିଲାଣି। ଆମେ ବର୍ତ୍ତମାନ ଗୋଟେ ପାତ୍ରକୁ ଆଳୁକୁ କାଢ଼ିଦେବା। ଏହାପରେ ଆମେ ଚିଙ୍ଗୁଡ଼ିକୁ, 500 ଗ୍ରାମ ଚିଙ୍ଗୁଡ଼ିକୁ ମୁଁ ଲୁଣ ହଳଦୀ ଗୋଳେଇ ନେଇଛି, ତାକୁ ଆମେ ତେଲରେ ଭାଜିବା। ବେଶୀ ହାର୍ଡ଼ କରି ଚିଙ୍ଗୁଡ଼ିକୁ ଭାଜିବେନି, ନରମ ଭଜା ରଖିବେ। ଚିଙ୍ଗୁଡ଼ି ହେଇ ଆସିଲାଣି, ଆମେ ଏହାକୁ ପାତ୍ରକୁ କାଢ଼ିଦେବା। ଚିଙ୍ଗୁଡ଼ି ପଣସ ଆଳୁ ଗୋଟେ ସ୍ୱାଦିଷ୍ଟ ତରକାରୀ। ବର୍ତ୍ତମାନ ଆମେ ସିଝା ହେଇଥିବା ସେ ପଣସକୁ ତେଲ ଟିକେ କଡ଼େଇରେ ଥିବା ତେଲରେ ପକାଇ ଭାଜିଦେବା। ଜଷ୍ଟ ଖାଲି ତେଲରେ ଟିକେ ଭାଜିଦେଲେ ତା ଟେଷ୍ଟଟା ଆହୁରି ବଢ଼ିଯାଏ, ସେଥିପାଇଁ ଆମେ ପଣସକୁ ତେଲରେ ଭାଜିବା। ପଣସ ହେଇ ଆସିଲାଣି, ଆମେ ତାକୁ କାଢ଼ିଦେବା। ଆମର ଚିଙ୍ଗୁଡ଼ି, ଆଳୁ, ପଣସ ସବୁକିଛି ଭଜା ହେଇକି ରେଡ଼ି ହେଇଗଲା। ଆମେ ଏବେ ମସଲା ପ୍ରସ୍ତୁତ କରିବା। ତେଲରେ ମୁଁ ଜଷ୍ଟ ଚିନି ପକାଇଛି। ଦେଖନ୍ତୁ, ଚିନିରେ ଆମର ଫେଣ ଉଠିଲାଣି। ଗୋଟା ମସଲା ସବୁ ମୁଁ ପକାଇଲି, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି, ଗୋଲମରିଚ। ସେସବୁ ହେଇଗଲା ପରେ କାଟି ରଖିଥିବା ବଡ଼ ଦୁଇଟି ପିଆଜକୁ ମୁଁ ପକାଇଲି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଧ୍ୟାନ ଦେବେ, ଏସବୁ କରିବା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ପିଆଜ। ଆମେ ଏଥିରେ ଅଦା ରସୁଣ ପେଷ୍ଟ 2 ଚାମଚ, ବଡ଼ 2 ଚାମଚ ପକାଇବା ଏବଂ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ତାପରେ ଆମେ ଆବଶ୍ୟକ ଅନୁସାରେ ହଳଦୀ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଆନ୍ତି ତାକୁ ଦେଖି ଆପଣ ଲଙ୍କା ଗୁଣ୍ଡ ଦେବେ। ତା ସହିତ ଆମେ ଏଠି ଚିକେନ୍ ମସଲା ୟୁଜ୍ କରିବା। ଆପଣମାନେ ଚାହିଁଲେ ମିଟ୍ ମସଲା ମଧ୍ୟ ପକାଇ ପାରିବେ। ମୁଁ ଏଭରେଷ୍ଟର ଚିକେନ୍ ମସଲା ସବୁବେଳେ ୟୁଜ୍ କରେ, ତେଣୁ ଏଭରେଷ୍ଟର ଚିକେନ୍ ମସଲା ପକାଇ ମୁଁ ଭଲ ଭାବେ ଏହାକୁ ମିଶାଇଲି। କଷିବା ବର୍ତ୍ତମାନ ମସଲାକୁ, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବେ କଷି ହେଇ ଆସିଲାଣି ମସଲା, ତେଲ ମଧ୍ୟ ଛାଡ଼ିଗଲାଣି। ଗୋଟିଏ ଚପ୍ କରି ରଖିଥିବା ଟମାଟୋକୁ ଆମେ ମସଲାରେ ଦେବା। ମସଲା ଭଲ ଭାବେ କଷି ହେଇ ଏଥିରୁ ପାଣି ଅଂଶ ଛାଡ଼ିଗଲେ ଆମେ କାଟି ରଖିଥିବା ଟମାଟୋ ଗୋଟିକୁ ପକାଇବା। ଟମାଟୋ ପକାଇ ଆମେ ଏହାକୁ ଭଲ ଭାବେ ମିଶାଇ କଷିବା। ଲୁଣ ପକାଇ ନଥିଲେ ଏପର୍ଯ୍ୟନ୍ତ, ଏଥର ଆମେ ମସଲାରେ ଲୁଣ ଦେବା। ଲୁଣ ପକାଇ ଏହାକୁ ଭଲ ଭାବରେ ଆମେ କଷିବା। ଦେଖନ୍ତୁ, ଭଲ ଭାବେ ମସଲା କଷି ହେଇ ଆସିଲାଣି, କଲର୍ ବି ବଢ଼ିଆ ଆସିଲାଣି। ଆମେ ଆଉ ଟିକେ ପାଣି ଦେଇ ଏହାକୁ ଟମାଟୋଟା ସିଝିବା ପର୍ଯ୍ୟନ୍ତ, ମସଲା ସହିତ ଭଲ ଭାବେ ମିଶିବା ପର୍ଯ୍ୟନ୍ତ ଆମେ ଆଉ ଟିକେ କଷିବା ଘୋଡ଼େଇକି। ଭଲ ଭାବେ ଟମାଟୋ ମିଶିଯାଇଛି ମସଲା ସହିତ। ଏଥର ଆମେ ଯେଉଁ ଭାଜି ରଖିଥିବା ପଣସ, ଆଳୁ, ଚିଙ୍ଗୁଡ଼ି ସବୁକୁ ଆମେ ମସଲାରେ ପକାଇବା। ମସଲାରେ ପକାଇ ଆମେ 3ରୁ 4 ମିନିଟ୍ ଏହାକୁ କଷିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ଅଛି। ଦେଖନ୍ତୁ, ସୁନ୍ଦର କଲର୍ ଆସିଯାଇଛି। ଭଲ ଭାବେ ଆମେ ଏହାକୁ ଓଲଟ ପାଲଟ କରି କଷିବା। ମିଶିଗଲେ ସବୁ କିଛି ମସଲା ସହିତ ପଣସ, ଆଳୁ, ଚିଙ୍ଗୁଡ଼ି ମିଶିଗଲେ ଆମେ ଏଥର କ'ଣ କରିବା ନା, ଯେଉଁ ମସଲାଟି ଭଲ ଭାବେ ଘୋଡ଼େଇକି କଷିଥିବା 5 ମିନିଟ୍ କଷିଲେ କ'ଣ ହେବ ନା, ପଣସ ଆହୁରି ସ୍ୱାଦିଷ୍ଟ ଲାଗିବ, ତା ସହିତ ଚିଙ୍ଗୁଡ଼ିର ଫ୍ଲେଭର୍ ମିଶିଗଲେ ଜୁସ୍ଟି ଆହୁରି ଟେଷ୍ଟ ହେବ। ଭଲ ଭାବେ ହେଇଗଲା। ଏଥର ଗରମ ପାଣି କରି ରଖିଥିଲି ମୁଁ, ଗରମ ପାଣି ଆମେ ସେଥିରେ ଦେବା। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ପାଣି ଦେବେ। ବେଶୀ ଜୁସ୍ ରଖିବାକୁ ଚାହୁଁଥିଲେ ଟିକେ ପାଣି ଦେବେ, ନଚେତ୍ ନାହିଁ ଆପଣ ମିଡ଼ିୟମ୍ ଭାବେ ତରକାରୀରେ ଜୁସ୍ ରଖିଲେ ହିଁ ଖାଇବାକୁ ତାହା ଟେଷ୍ଟ ଲାଗିବ। ଏବଂ ଗରମ ପାଣି ୟୁଜ୍ କଲେ ହିଁ ତରକାରୀର ସ୍ୱାଦ ଆହୁରି ଦ୍ୱିଗୁଣିତ ହୋଇଯାଏ। ଭଲ ଭାବେ ଆମେ ଏହାକୁ ଗୋଳାଇ ଦେଲେ ଏବଂ ଗରମ ମସଲା ଗୁଣ୍ଡ ମଧ୍ୟ ପକାଇଦେଲେ। ଭଲ ଭାବେ ମିଶାଇ ଦେଇକି ଆମେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ପଣସ ଆଳୁ ତରକାରୀ। ଏହାକୁ ଆପଣ ରୁଟି, ଭାତ, ନାନ୍ ସହିତ ଖାଇପାରିବେ। ଖାଇବାକୁ ବହୁତ ବଢ଼ିଆ। ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ପଣସ ଆଳୁ ତରକାରୀ।